ବିଜେପିର ନିକଟତର ହେଉଛନ୍ତି ବିଜେଡି ସାଂସଦ। କର୍ଣ୍ଣାଟକ ପରିସ୍ଥିତି ଉପୁଜିବା ସମ୍ଭାବନା। ହେଲେ ଏହା ସଲାସୁତୁରା ନା ରଣନୀତି, ତାହା ଠଉରାଇବା କଷ୍ଟ। ସଲାସୁତୁରା ରଣନୀତି, ଏହାକୁ ନେଇ ଆମର ସ୍ୱତନ୍ତ୍ର ଉପସ୍ଥାପନା ସହିତ ମୁଁ ସସ୍ମିତା। କଂଗ୍ରେସକୁ ପଛରେ ପକାଇ ଓ ଶାସକ ବିଜେଡିକୁ କଡ଼ା ଟକ୍କର ଦେଇ ଓଡ଼ିଶାର ମୁଖ୍ୟ ବିରୋଧୀ ଦଳ ପାଲଟିଥିବା ବିଜେପିର ଆଭିମୁଖ୍ୟ ଏବେ ରାଜନୈତିକ ପଣ୍ଡିତଙ୍କୁ ଦ୍ୱନ୍ଦ୍ୱରେ ପକାଇଛି। କ୍ରମାଗତ ପଞ୍ଚମ ପାଳି ସରକାର ଗଠନ କରିବା ପରେ ରାଜ୍ୟରେ ମୁଖ୍ୟ ବିରୋଧୀ ଦଳ ବିଜେପି ପ୍ରତି ବିଜେଡି ନିଜର ଆଭିମୁଖ୍ୟରେ ପରିବର୍ତ୍ତନ କରିବାକୁ ବାଧ୍ୟ ହୋଇଛି। ଏପଟେ ବିଜେପି ମଧ୍ୟ ବିଜେଡିର ଏଭଳି ପରିବର୍ତ୍ତିତ ଆଭିମୁଖ୍ୟକୁ ନୀରବ ସମ୍ମତି ଜଣାଇବାକୁ ପଛାଉନାହିଁ। ବିଜେପି ଶୀର୍ଷ ନେତୃତ୍ୱଙ୍କ ନିକଟତର ହେବାକୁ ବିଜେଡି ଏବେ ପ୍ରୟାସ କରୁଥିବା ବେଳେ ଏହା ବିଜେଡିର ଦୂରଗାମୀ ରଣନୀତିର ଅଂଶବିଶେଷ ନା ଆଗାମୀ ଦିନରେ ଉଭୟ ମିଶି ରାଜ୍ୟରେ ଶାସନ ନିମନ୍ତେ ଏବେଠୁ ସଲାସୁତୁରା କରୁଛନ୍ତି, ତାକୁ ନେଇ ପ୍ରଶ୍ନ ଉଠିଛି। ବିଶେଷ କରି ଦିଲ୍ଲୀ ଦରବାରରେ ବିଜେଡିର 20 ସାଂସଦଙ୍କ ମଧ୍ୟରୁ ଅଧିକାଂଶ ଏବେ ବିଜେପି ନେତାମାନଙ୍କର ଚାରିପଟେ ଘୁରି ବୁଲୁଥିବାରୁ ରାଜ୍ୟର ସାଧାରଣ ଭୋଟର ଓ ଦଳୀୟ କର୍ମୀଙ୍କ ମଧ୍ୟରେ ଦ୍ୱନ୍ଦ୍ୱ ଦେଖାଦେଇଛି। ସାଧାରଣ ନିର୍ବାଚନର ଫଳାଫଳ ପ୍ରକାଶ ପାଇବା ପରେ ପରେ ସଂସଦ ଅଧିବେଶନ ଆରମ୍ଭ ହୋଇଥିବାରୁ ବିଜେଡିର ଅଧିକାଂଶ ସାଂସଦ ଦିଲ୍ଲୀରେ ଡେରା ପକାଇଛନ୍ତି। ସଂସଦ ଭିତରେ ବିଜେପି ନେତୃତ୍ୱାଧୀନ ଏନ୍ଡିଏ ସରକାରଙ୍କୁ ସହଯୋଗର ହାତ ବଢ଼ାଇବାର କୌଣସି ସୁଯୋଗ ଏବେ ବିଜେଡି ହାତଛଡ଼ା କରୁନଥିବା ଦେଖିବାକୁ ମିଳିଛି। ବାଚସ୍ପତି ନିର୍ବାଚନ, ଜମ୍ମୁ କାଶ୍ମୀର ରିଜର୍ଭେସନ ବିଲ୍, ଏନ୍ଆଇଏ ବିଲ୍ ସଂଶୋଧନ ଆଦି ପ୍ରସଙ୍ଗରେ ବିଜେଡି ସାଂସଦମାନେ ପାଦେ ଆଗକୁ ଯାଇ ଏନ୍ଡିଏ ସରକାରଙ୍କୁ ସମର୍ଥନ କରିଥିବା ବେଳେ କେନ୍ଦ୍ରୀୟ ବଜେଟକୁ ଲୋକସଭା ସାଂସଦଠାରୁ ଆରମ୍ଭ କରି ମୁଖ୍ୟମନ୍ତ୍ରୀ ଓ ମନ୍ତ୍ରୀ ସମସ୍ତେ ଜୋରଦାର ଢଙ୍ଗରେ ପ୍ରଶଂସା କରିବାକୁ ପଛାଇ ନଥିଲେ। ବିଜେଡି ସାଂସଦମାନେ କେବଳ ଏତିକିରେ ଅଟକି ନାହାନ୍ତି। ଏବେ ସଂସଦ ଭବନ ପରିସରରେ ବିଜେପିର ତୁଙ୍ଗ ନେତାମାନଙ୍କ ସହ ବ୍ୟକ୍ତିଗତ ସମ୍ପର୍କ ବୃଦ୍ଧି ଉପରେ ଗୁରୁତ୍ୱ ଦେଉଥିବା ଦେଖିବାକୁ ମିଳିଛି। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ସମେତ ଜାତୀୟ ସ୍ତରର ଅନ୍ୟ ପ୍ରଭାବଶାଳୀ ବିଜେପି ନେତାମାନଙ୍କୁ ବିଜେଡିର ସାଂସଦମାନେ ଖୁଲମଖୁଲା ଭେଟୁଛନ୍ତି। ତେବେ ଏଥିପାଇଁ ବିଜେଡି ସୁପ୍ରିମୋ ତଥା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ନିର୍ଦ୍ଦେଶ ରହିଛି ନା ଦଳୀୟ ସାଂସଦମାନେ ନିଜ ଇଚ୍ଛାରେ ବିଜେପି ନେତାମାନଙ୍କ ସହ ସମ୍ପର୍କ ବଢ଼ାଉଛନ୍ତି, ତାହା ବୁଝିବା କଷ୍ଟ। ରାଜନୈତିକ ବିଶ୍ଳେଷକଙ୍କ ମତରେ ନବୀନଙ୍କର ବିନା ସମ୍ମତିରେ ବିଜେଡି ସାଂସଦମାନେ ବିଜେପି ନେତାଙ୍କ ସହ ଏଭଳି ଖୋଲାଖୋଲି ଭେଟଘାଟ କରୁନଥିବେ। କାରଣ 2014ରୁ 2019 ମସିହା ମଧ୍ୟରେ ବିଜେଡି ସାଂସଦମାନଙ୍କର ଏଭଳି ଚରିତ୍ର ଦେଖିବାକୁ ମିଳିନଥିଲା। ଏବେ ବିଜେଡି ସାଂସଦମାନେ ଖୋଲାଖୋଲି ଭାବରେ କେନ୍ଦ୍ରମନ୍ତ୍ରୀ ଶ୍ରୀ ପ୍ରଧାନ ଓ ଅନ୍ୟ ଜାତୀୟ ନେତାଙ୍କୁ ଭେଟିବା ନିଶ୍ଚିତ ଭାବରେ ଦଳୀୟ ରଣନୀତିର ଅଂଶବିଶେଷ। ଯେହେତୁ ଉଭୟ ଲୋକସଭା ଓ ରାଜ୍ୟସଭାରେ ବିଜେଡିର ମୋଟ 20 ସାଂସଦଙ୍କ ମଧ୍ୟରୁ ଅର୍ଦ୍ଧେକ ନୂଆ ଅଛନ୍ତି, ତେଣୁ ପୁରୁଣା ସାଂସଦମାନଙ୍କର ପରିବର୍ତ୍ତିତ ଆଭିମୁଖ୍ୟ ଓ ଆଚରଣ ପଛରେ ଦଳର ସୁପ୍ରିମୋଙ୍କର ସବୁଜ ସଂକେତ ରହିଥିବ ନିଶ୍ଚୟ। ଆଉ ଯଦି ସଂକେତ ଥାଏ, ତେବେ କଥାଟି ପୂରା ସାଂଘାତିକ। ବିଜେପି ସହ ସମ୍ପର୍କ ବଢ଼ାଇବା ମାଧ୍ୟମରେ ବିଜେଡି ନିଜର ଭବିଷ୍ୟତ ସୁରକ୍ଷିତ ରଖିବାକୁ ଚାହୁଁଛି, ଏଥିରେ ସନ୍ଦେହ ନାହିଁ। ବିଜେପିର ଆକ୍ରମଣାତ୍ମକ ଆଭିମୁଖ୍ୟକୁ ହଜମ କରିବା ବିଜେଡି ପକ୍ଷରେ ସହଜ ହୋଇନଥିବାରୁ ଦଳ ଆଗୁଆ ବିଜେପି ଜାତୀୟ ନେତୃତ୍ୱଙ୍କ ପାଖରେ ନିଜକୁ ସମର୍ପଣ କରିସାରିଛି, ଯେଉଁଥିପାଇଁ ରାଜ୍ୟ ସ୍ୱାର୍ଥ ପ୍ରସଙ୍ଗରେ ସାଲିସ କରାଯିବ ନାହିଁ ବୋଲି 2 ଦଶନ୍ଧି ଧରି ସ୍ଲୋଗାନ ଦେଇ ଆସୁଥିବା ବିଜେଡି 2019 ସାଧାରଣ ନିର୍ବାଚନ ପରଠୁ ଅନେକ ଉଠାଇଥିବା ପ୍ରସଙ୍ଗରେ ନୀରବ ରହିଛି। ଆଉ ସ୍ଥିତି ଏଭଳି ହୋଇଛି ଯେ ବିଜେପିର ନେତାମାନେ ନବୀନ ସରକାରଙ୍କ ପ୍ରତି କିଛି କଟୁ ମନ୍ତବ୍ୟ ଦେଲେ ବି ବିଜେଡି ନେତାମାନେ ତାଙ୍କୁ ପୂର୍ବଭଳି କାଉଣ୍ଟର କରିବା ପରିବର୍ତ୍ତେ ନୀରବ ରହିବାକୁ ବାଧ୍ୟ ହେଉଛନ୍ତି। ତେଣୁ ଦଳର ସାଂସଦମାନଙ୍କୁ ବିଜେପି ସହ ଭଲ ସମ୍ପର୍କ ରଖି କାମ କରିବାକୁ ବିଜେଡି ସୁପ୍ରିମୋଙ୍କର ଅଲିଖିତ ନିର୍ଦ୍ଦେଶ ଥାଇପାରେ ବୋଲି ରାଜନୈତିକ ବିଶ୍ଳେଷକମାନେ ମତ ଦେଇଛନ୍ତି। ତେବେ ଇଏ ହେଉଛି ପିଲାଦିନେ ପଢ଼ିଥିବା ମାଙ୍କଡ଼ ଓ କୁମ୍ଭୀରର ବନ୍ଧୁତ୍ୱର କାହାଣୀ ଭଳି। ଏହି ଦୁଇ ଦଳ ମଧ୍ୟରୁ କିଏ କୁମ୍ଭୀର ଆଉ କିଏ ମାଙ୍କଡ଼, ସେଇଟା ଯିଏ ଯେମିତି ବୁଝିବା କଥା ବୁଝନ୍ତୁ। କିନ୍ତୁ କୁମ୍ଭୀରର ବନ୍ଧୁତା ପଛରେ ରହିଛି ମାଙ୍କଡ଼ର କଲିଜା ଖାଇବାର ଲୋଭ। ଆଉ ସେହି ଲୋଭରେ କୁମ୍ଭୀର କେଉଁ ଘାଟ ପାଣି ପିଉଛି, ତାହା ଦେଖିବାକୁ ବାକି ରହିଲା। ବର୍ତ୍ତମାନ ପାଇଁ ସ୍ୱତନ୍ତ୍ର ଉପସ୍ଥାପନା ଏତିକି। ଅଧିକ ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ odishamobiletv.com। ନମସ୍କାର।